ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଅଛନ୍ତି। ଆଜି ମୁଁ ମୋ ସାନ ଭଉଣୀ ଘରକୁ ଯିବି। ମୋ ସାନ ଭଉଣୀର ଝିଅ ଓ ପୁଅର ଆଜି ଏକୋଇଶା। ଝିଅ ପୁଅ ମାନେ କହିଲେ ତା'ର ଟୁଇନ୍ ବେବି ହେଇଛି, ମାନେ ଜଣେ ଝିଅ ଆଉ ଜଣେ ପୁଅ। ତ ତା'ର ଆଜି ଏକୋଇଶା। ତାଙ୍କ ଘରକୁ ଆଜି ଯିବି ଆଉ ଯାଇକି ସେଠି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଭଉଣୀ ଘରକୁ ଯିବି, ତେଣୁ ପ୍ରଥମେ ରେଡ଼ି ହେଉଛି। ହାତରେ ମେହେନ୍ଦି ଲଗାଉଛି ଆଉ ନେଲ୍ ପଲିସ୍ ଲଗାଉଛି। ନେଲ୍ ପଲିସ୍ ଲଗେଇକି ତାପରେ କେଉଁ ଚୁଡ଼ି ପିନ୍ଧିବି ତାହା ସିଲେକ୍ଟ କରି ତାପରେ ହାତରେ ପିନ୍ଧିବି। ହାତରେ ପିନ୍ଧି ସାରିଲେଣି ମୁଁ। ଦେଖନ୍ତୁ କେମିତି ଲାଗୁଛି, ଭଲ ହେଇଛି ନା? ତାପରେ ଗୋଡ଼ରେ ପାଉଁଜି ଲଗାଉଛି। ପାଉଁଜି ଲଗେଇକି ଗୋଡ଼ରେ ନେଲ୍ ପଲିସ୍ ଲଗାଉଛି। ଲଗେଇକି ଅଳତା ଲଗେଇଲି। ଅଳତା ଲଗେଇକି ତାପରେ ମଙ୍ଗଳସୂତ୍ର ବେକରେ ନେଲି, କାନଫୁଲ ନେଲି। ତାପରେ ଶାଢ଼ୀ ସିଲେକ୍ଟ କଲି। ଶାଢ଼ୀ ସିଲେକ୍ଟ କରିକି ବାହାରିଲି। ଫାଇନାଲି ତାଙ୍କ ଗେଟ୍ ପାଖରେ ପହଞ୍ଚିଗଲୁ। ମୁଁ ଗେଟ୍ ଭିତରକୁ ଯାଉଛି ଏବେ। ଇଏ ହେଉଛି ମୋ ସାନ ଭଉଣୀର ପୁଅ। ତା ମାମୁଁ ତାକୁ ଧରିଛି। ତା ମାମୁଁ କଥା କହିଲାରୁ ସେ କାନ୍ଦି ପକେଇଲେ। ଆଉ ଇଏ ହେଉଛି ମୋ ସାନ ଭଉଣୀର ଝିଅ, କ୍ୟୁଟ୍ ବେବି। ଆଉ ମୁଁ ଯାଇ ସମସ୍ତଙ୍କୁ ନମସ୍କାର କଲି। ତାପରେ ତାଙ୍କର ଖାଇବା ଆରମ୍ଭ ହେଲା। ସମସ୍ତେ ଖାଉଛନ୍ତି। ଇଏ ମୋ ପୁଅ ଆଉ ସେପଟେ ମୋ ଝିଅ, ଦୁଇ ଜଣ ଖାଇବାକୁ ବସିଛନ୍ତି। ଦେଖନ୍ତୁ, ମୋ ଝିଅ ଆଉ ଇଏ ହେଉଛି ମୋ ପୁଅ। ଆଉ ସମସ୍ତେ ସବୁ ଖାଇବା ଆରମ୍ଭ, ଏଠି ସମସ୍ତେ ଖାଇବା ଆରମ୍ଭ କଲେଣି, ଖାଉଛନ୍ତି ସମସ୍ତେ। ଏଠି ଭଲ ଭାବରେ ଦେଖନ୍ତୁ ମୋ ପୁତୁରାଙ୍କୁ ଆଉ ସିଏ ମୋ ଦିଦି, ବଡ଼ ଦିଦି, ତାଙ୍କ ସେପଟେ ମୋ ମଝିଆ ଦିଦି। ତାପରେ ମୁଁ ଏଠି ଠିଆ ହେଇ ସେଲ୍ଫି ନେଉଥିଲୁ। ତାପରେ ଆମେ ଖାଇବାକୁ ବସିଲୁ। ସମସ୍ତେ ଖାଇବାକୁ ବସିଲେ। ମୋ ଦିଦି, ମୁଁ, ସମସ୍ତେ ଏଠି ଖାଇବାକୁ ବସିଛନ୍ତି। ଇଏ ହେଉଛି ମୋ ସାନ ଭଉଣୀର ଝିଅ, ତାଙ୍କୁ ମୁଁ କୋଳରେ ନେଇ ବସିଛି। ଆଉ ଇଏ ହେଉଛି ମୋ ସାନ ଭଉଣୀ। ଆଉ ଇଏ ହେଉଛି ମୋ ଦିଦି ଆଉ ସିଏ ତାଙ୍କ ପିଇସି।
ବଡ଼ ଭଉଣୀ ଲାଲି।
ମୋ ବଡ଼ ଦିଦି। ତାଙ୍କ ଘରେ ରାତିରେ ପାଲା ହେଉଥିଲା। ସେ ପାଲାର କିଛି ଝଲକ ମୁଁ ରେକର୍ଡ଼ିଂ କରିଛି, ଦେଖନ୍ତୁ।
କଣ ହେଇଛି? ହେଇଛି ହେଇଛି କି?
আগেকার যুগের দাম ଅଛି ତୁମର।
ଅଛି।
ବାବା ନା, ସେ ଆଲୁ
ଆଉ ବୋଝାଇ
ଦୁର୍ଗା ଭାଜିକି
ଦମନେ ଦମନ ଏଇରକମ ଏଇରକମ ବଡ ବଡ ଯଜମାନ, ଏଇରକମ ଏଇରକମ ବଡ ବଡ ଯଜମାନରେ ଆମେ ଯାଇଥିଲେ।
ଆଚ୍ଛା।
ଜ୍ୟୋତିଷ କାମରେ ମୁଗ୍ଧ ହେଇକି ଏଇରକମ ଗୋଟେ ଟେଙ୍ଗରା ଦେଇଥିଲେ।
ଆଜିକେ ବାବା।
ତାହେଲେ ଆମେ ସାମ୍ରାଜ୍ୟ ଧନ ମାନିକ ଦଉଛୁ, ବଜାର ବିକ୍ରି କରି କିଛି ଦିନ ବଞ୍ଚୁ।
ଗରିବ ଗରିବ ବ୍ରାହ୍ମଣୀ ମୁଇଁ ଭିକ୍ଷା ମାଗି ଖାଇ ମାନି ଗଲେ ବାପରେ ଲୋକ ଯଦି ଜାଣତେ ପାରେ ଚୋର ବୋଲି।
ସେ ପୂଜା କଥା ସେ ମିଛ
ତା ପରଦିନ ସକାଳୁ ଆମେ ଘରକୁ ଫେରି ଆସିଲୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହିଁଥିଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।